ଉପରେ ଝୁଲୁଛି ଟ୍ରାଫିକ୍ ପୁଲିସ, ଡ୍ରାଇଭର କିନ୍ତୁ ଗାଡ଼ି ରୋକିବାକୁ ନାରାଜ। ବନେଟ୍ ଉପରେ ପୋଲିସକୁ ଧରି 10 କିଲୋମିଟର ଧାଇଁଲା, ଧରିଲା ପୁଲିସ, ଜେଲ୍ ଗଲା ଗଞ୍ଜଡ଼ ଡ୍ରାଇଭର। ନଭି ମୁମ୍ବାଇରୁ ଆସିଥିବା ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଧଡ଼ଧଡ଼ କରିବ। କେମିତି ଗୋଟେ ମଣିଷ ଆଉ ଗୋଟିଏ ମଣିଷ ପ୍ରତି ଏତେ ନିଷ୍ଠୁର ହୋଇପାରେ? ଦେଖୁନାହାନ୍ତି କିଭଳି ଗୋଟିଏ କାର ରାଜପଥରେ ଅନେକ ଗାଡ଼ି ମଟର ଭିତରେ ବେଶ କ୍ଷୀପ୍ର ଗତିରେ ଯାଉଛି, ଆଉ ଏହି କାରର ବନେଟରେ ଜଣେ ବ୍ୟକ୍ତି ଲଟକି ରହିଛନ୍ତି। ଏହା ଜାଣି ସୁଦ୍ଧା ସେହି ଚାଳକ ଜଣକ ନା ଗାଡ଼ି ରୋକୁଛନ୍ତି ନା ଗାଡ଼ିର ସ୍ପିଡ୍ କମ୍ କରୁଛନ୍ତି, ବରଂ ଗାଡ଼ିକୁ ବୁଲେଇ ବଙ୍କେଇ ନେଉଛନ୍ତି। ଏମିତି ଲାଗୁଛି ଯେମିତି ଜାଣିଶୁଣି ସେହି ବ୍ୟକ୍ତିଙ୍କୁ ତଳେ ପକାଇ ଦେବାକୁ ଚାହୁଁଛନ୍ତି ଏହି କାର ଚାଳକ ଜଣକ। ତେବେ ଘଟଣାଟି ହେଉଛି ନଭି ମୁମ୍ବାଇର ବସି ଅଞ୍ଚଳର। ଏହି ଅଞ୍ଚଳରେ ଗାଡ଼ିଗୁଡ଼ିକର ଯାଞ୍ଚ କରୁଥିଲା ପୁଲିସ। ଏତିକି ବେଳେ ଏକ ଗାଡ଼ି ଖୁବ୍ କ୍ଷୀପ୍ର ଗତିରେ ଆସି ଯାଞ୍ଚ ସ୍ଥଳରେ ନ ଅଟକି ସେଠୁ ଫେରାର ହେବାକୁ ଚେଷ୍ଟା କରୁଥିଲା। ଗାଡ଼ି ଉପରେ ସନ୍ଦେହ ସୃଷ୍ଟି ହେବାରୁ ବାଇକ୍ରେ ଗାଡ଼ିର ପିଛା କରିଥିଲେ ଜଣେ ଟ୍ରାଫିକ୍ କନଷ୍ଟେବଲ। ନିକଟରେ ଥିବା ଟୋଲଗେଟ୍ ପାଖରେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଗାଡ଼ି ଚାଳକ କିଛି ସମୟ ପାଇଁ ଅଟକିଥିଲେ ମଧ୍ୟ ଗାଡ଼ିରୁ ବାହାରକୁ ବାହାରି ନଥିଲେ। ଏମିତିକି ପୁଲିସକୁ ଦେଖି ସେଠାରୁ ଚମ୍ପଟ ମାରିବାକୁ ମଧ୍ୟ ଚେଷ୍ଟା କରୁଥିଲା। ଫଳରେ କନଷ୍ଟେବଳ ଜଣକ ଗାଡ଼ିର ବନେଟକୁ ଚଢ଼ି ସେହି ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଗାଡ଼ି ଚାଳକ ଏହା ଦେଖି ଜୋରରେ ଗାଡ଼ି ଚଲାଇଲେ। ଆଉ ଏହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ପାଖାପାଖି 10 କିଲୋମିଟର ଯିବା ପରେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଅଟକାଇବାରେ ସକ୍ଷମ ହୋଇଛି ପୁଲିସ। କନଷ୍ଟେବଲଙ୍କୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକଙ୍କୁ ଗିରଫ କରିଛି। ସେହି ଡ୍ରାଇଭର ଜଣକ ଗଞ୍ଜେଇ ଟାଣି ଗାଡ଼ି ଚଲାଉଥିବା ଜଣାପଡ଼ିଛି, ଯାହା ଫଳରେ ତା ବିରୋଧରେ ପୁଲିସକୁ ମାରିବାକୁ ଉଦ୍ୟମ ଏବଂ ନିଶା ଖାଇ ଗାଡ଼ି ଚଲାଇବା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।